ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା, ତେଣୁ ଶୂନ୍ୟ ନାମ କର ଭରସା, ତେଣୁ ଶୂନ୍ୟ ନାମ କର ଭରସା। ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା, ଶୂନ୍ୟରେ ଲାଗିଛି ପୁଣ୍ୟ ତପସ୍ୟା, ତେଣୁ ଶୂନ୍ୟ ନାମ କର ଭରସା, ତେଣୁ ଶୂନ୍ୟ ନାମ କର ଭରସା। ଅପୂର୍ବ ମହିମା ନାମ ନିଷ୍କାମ ମହତ ଏ ଧର୍ମ। ଅପୂର୍ବ ମହିମା ନାମ ନିଷ୍କାମ ମହତ ଏ ଧର୍ମ। ଦେଖି ନ ସହନ୍ତି ସାହି ପଡ଼ିଶା ଗୋ, ଦେଖି ନ ସହନ୍ତି ସାହି ପଡ଼ିଶା। ଶୂନ୍ୟରେ ଲାଗି ପୁଣ୍ୟ ତପସ୍ୟା, ଶୂନ୍ୟରେ ଲାଗି ପୁଣ୍ୟ ତପସ୍ୟା, ତେଣୁ ଶୂନ୍ୟ ନାମ କର ଭରସା, ତେଣୁ ଶୂନ୍ୟ ନାମ କର ଭରସା। ଏ ଦେହରେ ସବୁ ଅଛି, ବେଦ ବୋଲାଏ ମାରୁତି। ଏ ଦେହରେ ସବୁ ଅଛି, ବେଦ ବୋଲାଏ ମାରୁତି। ବ୍ୟର୍ଥରେ ନ ଯାଅ କେନ୍ଦ୍ର ଓଡ଼ିଶା ଗୋ, ବ୍ୟର୍ଥରେ ନ ଯାଅ କେନ୍ଦ୍ର ଓଡ଼ିଶା। ଶୂନ୍ୟରେ ଲାଗି ପୁଣ୍ୟ ତପସ୍ୟା, ଶୂନ୍ୟରେ ଲାଗି ପୁଣ୍ୟ ତପସ୍ୟା, ତେଣୁ ଶୂନ୍ୟ ନାମ କର ଭରସା, ତେଣୁ ଶୂନ୍ୟ ନାମ କର ଭରସା। ବ୍ରହ୍ମକୁ ଯେବେ ଚିହ୍ନିବ, ଆତ୍ମାଲିଙ୍ଗନ ଚଳିବ। ବ୍ରହ୍ମକୁ ଯେବେ ଚିହ୍ନିବ, ଆତ୍ମାଲିଙ୍ଗନ ଚଳିବ। ଦୁରନ୍ତ ହୋଇବ ଦୁର୍ଦାନ୍ତ ରୋଷା ଗୋ, ଦୁରନ୍ତ ହୋଇବ ଦୁର୍ଦାନ୍ତ ରୋଷା। ଶୂନ୍ୟରେ ଲାଗି ପୁଣ୍ୟ ତପସ୍ୟା, ଶୂନ୍ୟରେ ଲାଗି ପୁଣ୍ୟ ତପସ୍ୟା, ତେଣୁ ଶୂନ୍ୟ ନାମ କର ଭରସା, ତେଣୁ ନାମ କର ଭରସା। ଅପୂର୍ବ ମହିମା ନାମ ନିଷ୍କାମ ଅଟଇ ଧର୍ମ। ସନ୍ତ କବି ଭୀମ ଭୋଇ କହିଲେ, ଏ ମନ ହେଉଛି ଅଦୃଶ୍ୟ। ଏ ମନ ଭିତରେ ଯଦି ଆମେ ଶାସ୍ତ୍ରର ବଚନ, ସାଧୁ ସନ୍ଥ ଗୁରୁଜନଙ୍କର ବଚନ, ଅନ୍ତରାତ୍ମାର ପ୍ରେରଣା, ଏ ତିନି କଥାକୁ ମାନି ଯଦି ସଞ୍ଜ ସକାଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପୂର୍ବର ସୁକୃତ ଜାଗ୍ରତ ହୋଇ ଉଠୁଛି। ତେଣୁକରି ଭୀମ ଭୋଇ କହିଲେ, ମନ ପଦେ କରେ ତଦୁ ପାଇବ ପୂର୍ବର ହେତୁ, ସକଳ ଜୀବରେ କରେ ଅହିଂସା ଗୋ, ସକଳ ଜୀବରେ କରେ ଅହିଂସା, ଶୂନ୍ୟରେ ଲାଗି ପୁଣ୍ୟ ତପସ୍ୟା, ଶୂନ୍ୟରେ ଲାଗି ପୁଣ୍ୟ ତପସ୍ୟା ଗୋ, ତେଣୁ ନାମ କର ଭରସା, ତେଣୁ ନାମ କର ଭରସା। ଆପେ ହୋଇବ ଉଦ୍ଧାର, ପ୍ରବେଶ ନିଜ ବ୍ରହ୍ମର। ସନ୍ତ କବି ଭୀମ ଭୋଇ କହେ, ଏ ମହିମା ଅଲେଖ ଧର୍ମକୁ ଯେ ପାଳନ କରିବ, ଆପେ ତ ବ୍ରହ୍ମରେ ଲୀନ ହେବ, ହେଲେ ତାର ସପ୍ତପୁରୁଷ ଉଦ୍ଧାର ହେବ ବୋଲି ଭୀମ ଭୋଇ ପ୍ରମାଣ ଦେଇଛନ୍ତି। ଆପେ ହୋଇବ ଉଦ୍ଧାର, ପ୍ରବେଶ ନିଜ ବ୍ରହ୍ମର, ଉଦ୍ଧାର ହୋଇବେ ସପ୍ତପୁରୁଷ, ଉଦ୍ଧାର ହୋଇବେ ସପ୍ତପୁରୁଷ, ଶୂନ୍ୟରେ ଲାଗି ପୁଣ୍ୟ ତପସ୍ୟା, ଶୂନ୍ୟରେ ଲାଗି ପୁଣ୍ୟ ତପସ୍ୟା, ତେଣୁ ନାମ କର ଭରସା, ତେଣୁ ନାମ କର ଭରସା। ମନେ ଭୀମ ହରଚିତ, ଅରୂପ ବ୍ରହ୍ମରେ ଚିତ୍ତ। ମନେ ଭୀମ ହରଚିତ, ଅରୂପ ବ୍ରହ୍ମରେ ଚିତ୍ତ। ନିରନ୍ତରେ କରିଅଛି ସାଧନ, ନିରନ୍ତରେ କରିଅଛି ସାଧନ, ଶୂନ୍ୟରେ ଲାଗି ପୁନଃ ତପସ୍ୟା, ଶୂନ୍ୟରେ ଲାଗି ପୁନଃ ତପସ୍ୟା, ତେଣୁ 13 ଦିନ ନାମ କର ଭରତା, 13 ଦିନ ନାମ କର ଭରତା, 13 ଦିନ ନାମ କର ଭରତା। ଗୁରୁତମ ମହିମା ଲେଖ, ପରମ ବ୍ରହ୍ମ ମହିମା ଲେଖ।